Guys, welcome to my vlog and ଆମେ ଏବେ ବାହାର ଯାଉଛୁ ମାର୍କେଟ ବିଲ୍ଡିଂ। ଏବେ ଆମେ ବସ୍ରେ ଯିବୁ। 13 ନମ୍ବର ବସ୍ ଆସିଗଲାଣି ଶିଖରଚଣ୍ଡୀ ଆଣ୍ଡ ଆମେ ଏବେ ବସ୍ ଷ୍ଟାଣ୍ଡ ଯାଉଛୁ। ଆରେ, ସ୍ୱେଟର ବି ହଉ, ଜ୍ୟାକେଟ୍ ବି ହଉ, ରାଉରକେଲାରେ ଥିଲେ ଯାହା ବି ହେଲେ ସେଇଠି ବହୁତ ଥଣ୍ଡା ନା? ଭୁବନେଶ୍ୱରରେ ଥଣ୍ଡା କାଇଁ? ଆପଣ ବି ବ୍ଲଗ୍ କରୁଛନ୍ତି କି ଆଉ?
ଆମର ଇଏ ଚାଲିଛି, ଏଡିଟିଂ ଚାଲିବ।
କୋଉ ଜିନିଷର ଏଡିଟିଂ?
କୀର୍ତ୍ତନ, ଆମ ସ୍କୁଲ କୀର୍ତ୍ତନ।
ଓକେ।
ଆପଣ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଯଦି ଭଲ ଲାଗିଲା ତ ଟିକେ ସପୋର୍ଟ ବି କରିବେ।
ଆମେ ଏବେ ଶୈଳଶ୍ରୀ ବିହାର ବସ୍ ଷ୍ଟାଣ୍ଡ ଆସିଗଲୁ। ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଶୈଳଶ୍ରୀ ବିହାର ବସ୍ ଷ୍ଟାଣ୍ଡ, କାହିଁକିନା ଏଇଠି ଉପରେ କିଛି ଲେଖା ହେଇନି। ସେଇଟା ଶୈଳଶ୍ରୀ ବିହାର bus stand, just opposite Raja furniture and ଏଇଠି ଅଛି କମ୍ପିଟେଟିଭ୍ ଏକ୍ଜାମ୍, କମ୍ପିଟେଟିଭ୍ ଚଏସ୍ ତା ଆଗରେ।
ଗାଇଜ୍, ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଥିଲି। ତାପରେ ମୋ ବସ୍ ଆସିଗଲା, 13 ନମ୍ବର। ମୋ ବସ୍ରେ ବସିଲୁ, ଜଣଙ୍କୁ 15 ରୁପିଜ୍। ଆମେ 60 ରୁପିଜ୍ ଦେଇକି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ।
ହଁ, ଏଇଟା ହେଲା ରାଉରକେଲା ରାମବାଗାନ। ହଁ,
ଏଇଟା ଅଲଗା।
ହଁ, ସେଇଟା ଫାର୍ଷ୍ଟ ଟାଇମ୍ ଆମର ଆସିଛନ୍ତି ମାର୍କେଟ ବିଲ୍ଡିଂ ଆଣ୍ଡ ଆସୁ ଆସୁ ସପିଂ ବି ଷ୍ଟାର୍ଟ ହେଇଗଲାଣି। ଗାଇଜ୍, ଆମେ ମାର୍କେଟ ବିଲ୍ଡିଂ ଆସୁ ଆସୁ ଆମେ ଖାଇବା ଉପରେ ଫୋକସ୍। କେତେ ଲାଇଟ୍ କାହିଁ ହେଇଯାଉଛି ଏଠି?
ଏପଟେ କିଛି ସ୍ପୋର୍ଟସ ଦୋକାନ ଯଦି ମିଳିଗଲା ପଶିଯିବି।
ସ୍ପୋର୍ଟସ ଦୋକାନ କହିହେବନି, ଥାଇପାରେ।
ସେଇଠୁ କାହିଁକି ନେବି?
ହଁ, ଯଦି ବ୍ୟାଡମିଣ୍ଟନ ଭଲ ମିଳିବ ତ କାହିଁ ନେବୁନି? କଳା କାହିଁ ହେଇଯାଉଛି ମୁଁ ବୁଝିପାରୁନି, ମାନେ ବେଶୀ ଲାଇଟ୍ କାହିଁ ହେଇଯାଉଛି? ମୁଁ ସେପଟେ ମୁହଁ କରିବି ନା।
ଗାଇଜ୍, ଏଇଠି ଆମେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଦହି ଗୁପଚୁପ୍ ଆମକୁ ପଡ଼ିଲା 40 ରୁପିଜ୍। ଏକ୍ସଟ୍ରା ହିଁ ଥିଲା, ଏତେ ଲାଇକ୍ ଠିକ୍ ଠାକ୍ ହିଁ ଥିଲା। ମୋତେ ଏଇଠି ଗୁପଚୁପ୍ ଏତେ ଭଲ ଲାଗେନି, ବଟ୍ ଚଳିବ, पेट पूजा तो करना पड़ेगा।
ତୁ ଚାକିରି କଲେ ମୋତେ ଟେଡି ବିୟର ଦେବୁ, ହେଲା?
ହେ ଗାଇଜ୍, ମାର୍କେଟ ବିଲ୍ଡିଂରେ ପଡ଼ିଯାଇଛି 150 ରୁପିଜ୍ର ସେଲ୍। ସାଇଜ୍ ଏସ୍, XS ବି ଥିବ, ଏମ୍ ବି ଥିବ, ଏଲ୍ ଥିବ, ବଟ୍ XL କି XXL କି XXXL ନାହିଁ। ଟୁ ବି ଅନେଷ୍ଟ, ମୋର ବ୍ରାଣ୍ଡ ସାଇଜ୍ କହିବାକୁ ଗଲେ XXL, but XXL ଏଇଠି ହୁଏନି ମାର୍କେଟ ବିଲ୍ଡିଂରେ। ମୋତେ XXXL କିଣିବାକୁ ପଡ଼େ। ବଟ୍ ଏଇଠି ଏତେ ଲାଇକ୍ ସାଇଜ୍ର ଇସ୍ୟୁ ଅଛି, but collection was good. Collection ଭଲ ଥିଲା। ଲାଇକ୍ ପ୍ଲେନ୍ରେ ଯଦି ଖୋଜିବ, ଡିଜାଇନର୍ ଖୋଜିଲେ ଏତେ ଟିକେ ପୁରୁଣା ଲାଗିବ, ବଟ୍ ପ୍ଲେନ୍ରେ ବହୁତ ଭଲ ଥିଲା। ସର୍ଟ କୁର୍ତ୍ତୀ କଲେକ୍ସନ୍ ବହୁତ ବଢ଼ିଆ ଥିଲା। ଏଇଟା ମୋତେ ଏତେ ଭଲ ଲାଗୁନଥିଲା, ବଟ୍ ଏଇଟା 150 ରୁପିଜ୍ ପାଇଁ ପୁରା ପରଫେକ୍ଟ ଅଛି। ବଟ୍ ଏଇଟା ମୋ ସାଇଜ୍ର ନଥିଲା, ତ ମୁଁ ବହୁତ ଚେଷ୍ଟା କଲି ଖୋଜିବା ପାଇଁ, ବଟ୍ ମୋତେ ଏତେ ଭଲ ମିଳିଲାନି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଣ୍ଡ ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପ୍ଲେନ୍ ଅଛି, ସିମ୍ପଲ୍ ଅଫିସ୍ କଲେଜ କୁର୍ତ୍ତୀ ପାଇଁ ପରଫେକ୍ଟ ଅଛି। ଗାଇଜ୍, ଷ୍ଟାର୍ଟିଂ ଯଦି ବହୁତ ବଢ଼ିଆ କୁର୍ତ୍ତିଜ୍ ମିଳିଯିବ ତ ଇଚ୍ଛା ହେବ ଆହୁରି ଖୋଜିବା ପାଇଁ, ବଟ୍ ମୋତେ ଟୋଟାଲ୍ ମୋ ସାଇଜ୍ର ମିଳୁନଥିଲା। ମୁଁ ଏତେ ଖୋଜିଲି, ଲେଫ୍ଟ ଖୋଜିଲି, ରାଇଟ୍ ଖୋଜିଲି, ମୋତେ ଟୋଟାଲ୍ ବି ମିଳିଲାନି। ଆଣ୍ଡ ଏ ହ୍ୱାଇଟ୍ କଲର୍ କୁର୍ତ୍ତୀଟା ବି ବହୁତ ଚାଲୁଛି, ବହୁତ ଜଣ ପିନ୍ଧୁଛନ୍ତି, ବହୁତ ଭଲ ଲାଗୁଥିଲା, ବଟ୍ ମୋ ସାଇଜ୍ର ନଥିଲା ଅଗେନ୍। ତ ତାପରେ ମୁଁ ପେସେନ୍ସ ହରେଇଲି ଆଣ୍ଡ ଟାଟା ବାଏ ବାଏ। କ'ଣ ହିଁ କରିପାରିବି, ଆଉ କିଛି କରିପାରିବିନି। ଚାଲିଥିଲା, ଖୋଜୁଥିଲି, ବଟ୍ ତଳୁ ପୁରା ବାହାର କରୁଥିଲି, ଆରେ ବାହାର ବାହାର ବାହାର। ମାମା କହୁଥିଲେ ଏ ବାଲା ଲେଗିନ୍ସ ନେବୁନି କି ସ୍କିନ୍ କଲର୍ ବାଲା? ସ୍କିନ୍ କଲର୍ ବାଲା ଗୋଟେ ସଲୱାର ଅଛି, ବଟ୍ ଏଇଟା ଟିକେ ଭଲ ଲାଗୁନଥିଲା, ପୁରୁଣା ଲାଗୁଥିଲା। ତ ଗାଇଜ୍, ଆମେ ଏଠୁ ବାଇଣ୍ଡ ଅପ୍ କଲୁ ଆଣ୍ଡ ଗଲୁ। ଏଠି ଦେଖନ୍ତୁ, 150ର ସେଲ୍, ଜଷ୍ଟ ବଜାର କୋଲକାତା ଯେଉଁଟା ଅଛି ସେଇଠି।
ଝାଳ ବାହାରିଗଲା। मेरे तो पूरी हालत टाइट हो गई, କିନ୍ତୁ ମୋ ସାଇଜ୍ର ଗୋଟେ ବି ମିଳିଲାନି। ଗାଇସ୍, ଡାଏଟ୍ କରିବାକୁ ପଡ଼ିବ। We will explore earrings. Fixed rate 30.
Guys, ତାପରେ ଆମେ ଯାଇଥିଲୁ ପ୍ଲାଜୋ ଦୋକାନକୁ। ସେଇଠି ପ୍ଲାଜୋସ୍ ଦେଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଥିଲା। ଜେଗିନ୍ସ ଥିଲା 250ରେ, ପ୍ଲାଜୋସ୍ ଏଗୁଡ଼ା ସବୁ 150ର। ଡିଜାଇନର ବାଲା ଯେଉଁଗୁଡ଼ା ଦେଖୁଛନ୍ତି, ମୋତେ ଏତେ ଭଲ ଲାଗିଲାନି। ମୋତେ ପ୍ଲାଜୋସ୍ ୟାର ଭଲ ଲାଗୁଥିଲା, ଲାଇକ୍ ପ୍ଲେନ୍ର ଥିଲା, ବହୁତ ବଢ଼ିଆ ଲାଗୁଥିଲା। 200, 250 ରେଞ୍ଜରେ ଅଛି ଆଣ୍ଡ ବହୁତ ହି ବଢ଼ିଆ ଥିଲା। ଗାଇଜ୍, କ୍ଲଥ୍ ସପିଂ ପରେ ଆମେ ଆସିଯାଇଥିଲୁ ବ୍ୟାଗ୍। ବ୍ୟାଗ୍ ଥିଲା 100 ରୁପିଜ୍। ଏଇଠି ଆମେ ଖାଇଥିଲୁ ଚାଟ୍। ଚାଟ୍ ତ ନାହିଁ, ମାନେ ହେଲ୍ଦି ଚାଟ୍ ଯାହା ବି।
हेलो गाइस, खा लो अभी यहाँ पे चाट।
चाट नहीं है ये।
Sorry sorry.
क्या है?
चना, चना ना।
ଚଣା ସ୍ପ୍ରାଉଟ୍ସ ଆଉ
चना चाट, चना चाट।
ଆମେ ମାର୍କେଟ ବିଲ୍ଡିଂରେ ସପିଂ କରିବା ପାଇଁ ଆସିଛୁ, ପ୍ଲସ୍ ସପିଂର ବ୍ୟାଗ୍ ରଖିବା ପାଇଁ ଗୋଟେ ବ୍ୟାଗ୍ କିଣା ହେଇଛି, ଯେଉଁଟାକି ଆମକୁ 100 ରୁପିଜ୍ ପଡ଼ିଲା।
सब ये ठीक है।
ଇଣ୍ଡିଆନ୍ ମାନଙ୍କର ବାର୍ଗେନିଂ ଏତେ। 150 ଏଇଠି କହୁଥିଲେ, 100 ଟଙ୍କା ଛୋଟ ନଥିଲା। ଏଠି 100 ଟଙ୍କା କହୁଛି, ଏଇଠି କହୁଛି 100 ଟଙ୍କାରୁ କମ୍ କର। Guys, ଆମ ସପିଂ ସରିଗଲା ଆଣ୍ଡ ଆମେ ଏବେ ବାହାରୁଛୁ। Guys, ମୁଁ ରାମ ମନ୍ଦିର ବାଲା ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ସୋ ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏବେ ବ୍ଲଗ୍ ବନଉନି, ମୁଁ ଖାଲି ଗୋଟେ ମିନି ବ୍ଲଗ୍ ବନେଇ ଦେଉଛି। ଆପଣ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି ତ ଏଇଠି ମିଳିଯିବ ଆପଣଙ୍କୁ ରାମ ମନ୍ଦିର ସାଇଡ଼୍ରେ। ମୋର ଦୋସା। ଦୋସା ଗୋଟେ ଦେଇଦିଅନ୍ତୁ।
ଗାଇସ୍, ଆଜି ଆମେ ଖେଳିବାକୁ ଆସିଛୁ।
କ'ଣ କରୁଛ? ମୋର ତ ନଜର ସେ ବ୍ରେଡ୍ ଚପ୍, ମୁଁ ଖାଇବିନି ବ୍ରେଡ୍ ଚପ୍। ଦୋସା ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡାଏଟ୍ ହିଁ କରୁଛି। କିନ୍ତୁ ଗୁପଚୁପ୍, ମିଠା ଗୁପଚୁପ୍ ଗୋଟେ
ହେଲା କ'ଣ ଜାଣିଛନ୍ତି ନା, ମୋ ଭଉଣୀକୁ ଆଗ ଦୋସା ଦେଖିକି ତାପରେ ଆଉ ଜଣ ଦେଇଦେଲେ, ତ ତାକୁ ଲଣ୍ଠନ ଭଳିଆ feel. I can understand.
Guys, ଏଠି ଆମେ ଲାଇନ୍ ଲଗେଇକି ଆମେ ଭାଇ ଭଉଣୀ, ଇଏ ତ ଭାଇ ଆମର ଖାଇସାରିଲେଣି।
ଆରେ, ଭୋକ ଲାଗୁଥିଲେ କିଏ କାହାକୁ ଦେଖିବ?
ଆସନ୍ତୁ ଭାଇ, ଆପଣଙ୍କ ଅପେକ୍ଷାରେ ଆମେ ଧ୍ୱଂସ କରିବା ପାଇଁ ଆମେ ଦୋସା ଖାଇବା ପାଇଁ ଯାଉଛୁ।
ଦୋସା ଧ୍ୱଂସ କରିବାକୁ।
ଦୋସା ଧ୍ୱଂସ କରିବା ପାଇଁ ଯାଉଛୁ। ବିନା ପିଆଜ ରସୁଣ, ରାମ ମନ୍ଦିର ସାଇଡ୍ରେ ହିଁ ଅଛି।